ଶୀଘ୍ର କରିବାକୁ ଯାଉଛୁ, କନଷ୍ଟିଟ୍ୟୁଟ୍ କରିବାକୁ ଯାଉଛୁ। କାହିଁକି ଲ କମିଶନ ହେଲେ ଅନ୍ତତଃ ଗୋଟିଏ ପ୍ରଥମ ବଡ଼ କଥା ହେବ ଯୋଉ ଇରିଲିଭାଣ୍ଟ ଆଉ ଯୋଉ ଅଦରକାରୀ ନିୟମ ଗୁଡ଼ିକ ଅଛି, ଯୋଉ ଆକ୍ଟ ଗୁଡ଼ିକ ଅଛି, ରୁଲ୍ସ ଗୁଡ଼ିକ ଅଛି, ତା ଦେହରେ ଯାହା ଯାହା ପରିବର୍ତ୍ତନ କରିବା କଥା ଏକ ପ୍ରକ୍ରିୟା ପାଇଁ ରାସ୍ତା ଖୋଲିବ। ରାଇଟ୍ ଟୁ ଇନଫର୍ମେସନ ଆକ୍ଟରେ ଯାହା ଯାହା ଆମେଣ୍ଡମେଣ୍ଟସ ଦରକାର ପଡୁଛି, ଆମର 2005ରେ ଏନାକ୍ଟ ହେଇଥିବା ଯୋଉ ଆକ୍ଟ, ସେ ଆକ୍ଟରେ ଯାହା ଯାହା ଆବଶ୍ୟକତା ପଡ଼ିବ ତାକୁ ବି ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ତର୍ଜମା କରିକି ତା ଦେହରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିବୁ। ସେମାନଙ୍କୁ ଡରେଇବା ଧମକେଇବା ପାଇଁ ବିଭିନ୍ନ ସୂଚନା ଅଧିକାର କର୍ମୀମାନଙ୍କୁ ଯୋଉ କେସ୍ ଗୁଡ଼ିକ ହେଇଛି, ସେ କେସ୍ ଗୁଡ଼ିକ ବାବଦରେ ବି ସରକାର ନିଶ୍ଚିତ ଭାବରେ ଠିକଣା ନିଷ୍ପତ୍ତି ନେବେ। ଶୀଘ୍ର କରିବାକୁ ଯାଉଛୁ, କନଷ୍ଟିଟ୍ୟୁଟ୍ କରିବାକୁ ଯାଉଛୁ। କାହିଁକି ଲ କମିଶନ ହେଲେ ଅନ୍ତତଃ ଗୋଟିଏ ପ୍ରଥମ ବଡ଼ କଥା ହେବ ଯୋଉ ଇରିଲିଭାଣ୍ଟ ଆଉ ଯୋଉ ଅଦରକାରୀ ନିୟମ ଗୁଡ଼ିକ ଅଛି, ଯୋଉ ଆକ୍ଟ ଗୁଡ଼ିକ ଅଛି, ରୁଲ୍ସ ଗୁଡ଼ିକ ଅଛି, ତା ଦେହରେ ଯାହା ଯାହା ପରିବର୍ତ୍ତନ କରିବା କଥା ଏକ ପ୍ରକ୍ରିୟା ପାଇଁ ରାସ୍ତା ଖୋଲିବ। ରାଇଟ୍ ଟୁ ଇନଫର୍ମେସନ ଆକ୍ଟରେ ଯାହା ଯାହା ଆମେଣ୍ଡମେଣ୍ଟସ ଦରକାର ପଡୁଛି, ଆମର 2005ରେ ଏନାକ୍ଟ ହେଇଥିବା ଯୋଉ ଆକ୍ଟ, ସେ ଆକ୍ଟରେ ଯାହା ଯାହା ଆବଶ୍ୟକତା ପଡ଼ିବ ତାକୁ ବି ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ତର୍ଜମା କରିକି ତା ଦେହରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିବୁ। ସେମାନଙ୍କୁ ଡରେଇବା ଧମକେଇବା ପାଇଁ ବିଭିନ୍ନ ସୂଚନା ଅଧିକାର କର୍ମୀମାନଙ୍କୁ ଯୋଉ କେସ୍ ଗୁଡ଼ିକ ହେଇଛି, ସେ କେସ୍ ଗୁଡ଼ିକ ବାବଦରେ ବି ସରକାର ନିଶ୍ଚିତ ଭାବରେ ଠିକଣା ନିଷ୍ପତ୍ତି ନେବେ।